ମରଣଟା ଆଉ କଣ କି? ଚିଲମ ଧୂଆଁ ଭଳିଆ ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଛି।
ଇଦଂ ଯମାୟ ସ୍ୱାହା, ଇଦଂ ଯମାୟ, ଇଦଂ ପୁଷ୍କରାୟ ସ୍ୱାହା, ଇଦଂ ପୁଷ୍କରାୟ। ହଁ, ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ।
ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
ବାପା, ଆମ ପରିବାରକୁ ଆଶୀର୍ବାଦ କର।
ହେଲେ ଦଉନୁ ତୁ ଘଣ୍ଟାଟା।
ଏ, ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ ରଖି କି ଭବିଷ୍ୟତ ଗଢିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ, ଆଜି ଦିନକ ପାଇଁ ସିଏ ତ ସ୍ୱାମୀ।
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ଆଜିଠୁ ମୋର କେହି ପୁଅ ନାହାନ୍ତି, ମୋ ପୁଅ ମୋ ଆଗରୁ ମରିଯାଇଛି।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ।
ଜଲ୍ଦି ଆସ, ଜଲ୍ଦି ଆସ।